ରଥ ଗଢ଼ିଛି ମୁଁ ମୋ ମହାପ୍ରଭୁଙ୍କ ପାଇଁ। ମହାମାରୀ ସିନା ପୁରୀକୁ ଯାଇ ରଥାରୂଢ଼ ପ୍ରଭୁଙ୍କ ଦର୍ଶନ ପାଇଁ ସୁଯୋଗ ଦେଲାନି, କିନ୍ତୁ ମୋ ଠାକୁରଙ୍କୁ ମୁଁ ରଥାରୂଢ଼ କରିବି। ପୁରୀ ନଗଲେ ନାହିଁ, ଏଇଠି ମୋ ଘରେ ନିଜେ ତିଆରି କରିଥିବା ରଥରେ ଶ୍ରୀଜୀଉମାନଙ୍କୁ ବସାଇ ରଥ ଟାଣିବି। ଶ୍ରୀକ୍ଷେତ୍ରରେ ସେବାୟତ ଟାଣିବେ, ରାଉରକେଲା ବାସନ୍ତୀ କଲୋନୀରେ ମୁଁ ଟାଣିବି ମୋ ହଟିଆ ଠାକୁରଙ୍କ ରଥ। ଏମିତି ଆଶା ନେଇ କାଠ ଓ ସୋଲରେ ରଥ ତିଆରି କରିଛନ୍ତି ଦଶମ ଶ୍ରେଣୀର ଛାତ୍ର ପୀୟୁଷ ନାୟକ।
ମୁଁ ଏଗୁଡ଼ା ସବୁ ନେଟ୍ରେ ସର୍ଚ୍ଚ ମାରିଲି, ବହୁତ ଟିକିନିକି ଜିନିଷ ଗୁଡ଼ା ବି ଦେଖିଲି, ସେଇଥିରେ କେମିତି ବନା ହେଇଛି, କ'ଣ ବନା ହେଇଛି। ସେମିତି ମୁଁ ସେଇ ହିସାବରେ ସାମଗ୍ରୀ ଆଣିଲି ଆଉ ଏଇଟା ତିଆରି କଲି। ଭଲ ଲାଗୁଛି। ମୁଁ ଠାକୁରଙ୍କୁ ନିଜେ ମୋ ଘରେ ନିଜେ ବିରାଜମାନ କରିଛି।
ପୁଅ ନିଜ ହାତରେ କଳା ଠାକୁରଙ୍କ ପାଇଁ ରଥ ଗଢ଼ିବ ବୋଲି ମନସ୍ଥ କରିବା ପରେ ସହଯୋଗ କରୁଛନ୍ତି ବାପା ମା। ପୀୟୁଷକୁ ଉତ୍ସାହିତ କରିବା ସହ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଛନ୍ତି ବାପା ପ୍ରକାଶ କୁମାର ନାୟକ ଓ ମା ଲିଜା ପଟେଲ। ପରିବାରର ସହଯୋଗରେ 20 ଦିନରେ 3.5 ଫୁଟର କାରୁକାର୍ଯ୍ୟପୂର୍ଣ୍ଣ ରଥ ତିଆରି କରିଛନ୍ତି ଏହି ଦଶମ ଶ୍ରେଣୀର ଛାତ୍ର। ସୋଲ, କାଠ ଓ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ରଥ ତିଆରି କରିଛନ୍ତି।
ଭଲ ଭାବରେ ଏଇଟା ସଦୁପଯୋଗ କରିଛି ଲକଡାଉନ୍ ଟାଇମ୍ରେ। ତାର ସ୍ପେସିଫିକ୍ ସେ ଟାଇମ୍ ନିଏ ଯେ ବାପା, ମୁଁ ଏଇ ଟାଇମ୍ରେ ହିଁ ତିଆରି କରିବି, ଏତିକି ଘଣ୍ଟା ହିଁ ତିଆରି କରିବି। ସୋ that ତାର ରୁଟିନ୍ଟା ବି ଯେମିତି କିଛି ଚେଞ୍ଜେସ୍ ଆମେ କରିବାକୁ ଦେଉନୁ। ସୋ ସେ ତାର କହିବ ଯେ ମୁଁ 2ଟାରୁ 4ଟା ମୁଁ ଏଇ ଟାଇମ୍ଟା ରଖିବି, ଫ୍ରି ଟାଇମ୍ଟା ମୁଁ ତାକୁ ୟୁଜ୍ କରିବି। ବହୁତ ଖୁସି ଅନୁଭବ କରୁଛି ଏବେ ଯେ ହଁ ଚାଲ, ମୋ ପୁଅ ବି କିଛି ତିଆରି କରିପାରୁଛି ବୋଲି।
ରଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଆସନ୍ତା 12 ତାରିଖରେ ରଥଯାତ୍ରା ଦିନ ଜଗନ୍ନାଥ, ବଳଭଦ୍ର ଓ ଗେହ୍ଲି ସୁଭଦ୍ରାଙ୍କୁ ରଥାରୂଢ଼ କରି ରଥ ଟାଣିବେ ପୀୟୁଷ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।